ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କ ପରିବେଶ ଓ ଇଂରାଜୀ ଭାଷା ତାଲିମ ଆରମ୍ଭ ହୋଇଛି। ଏହି ଦୁଇଦିନିଆ ତାଲିମରେ 4 ଜଣ ସିଆର୍ସିସି ଏବଂ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେଉଛନ୍ତି। ବିଆର୍ସିସି ସତ୍ୟବ୍ରତ ସାହୁ, ଏମ୍ବିଓ ସିଦ୍ଧେଶ୍ୱର କରଣ ତାଲିମକୁ ପରିଚାଳନା କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଡାକୁଆ, ବିଜୟ କୁମାର ଜେନା, ମନୋଜ କୁମାର ସାହୁ, ଲକ୍ଷ୍ମୀଧର ବେହେରା ତାଲିମ ପ୍ରଦାନ କରୁଛନ୍ତି। ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବାର ଏହା ଏକ ଉନ୍ନତ ପ୍ରଣାଳୀ ବୋଲି ବିଆର୍ସିସି ସତ୍ୟବ୍ରତ ସାହୁ କହିଛନ୍ତି। ଏହି ତାଲିମ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପର୍ଯ୍ୟାୟକ୍ରମେ ଦିଆଯିବ ବୋଲି ଜଣାପଡ଼ିଛି।
ସତ୍ୟବ୍ରତ ସାହୁ, ଏବିଓ କମ୍ ବିଆର୍ସିସି, କୃଷ୍ଣପ୍ରସାଦ ବ୍ଲକ। ଆମର 2 ଦିନିଆ ପ୍ରଶିକ୍ଷଣ ଚାଲିଛି ଶିକ୍ଷକମାନଙ୍କର, ଏଲିମେଣ୍ଟାରୀ ଶିକ୍ଷକମାନଙ୍କର। ଏ ସମ୍ପର୍କରେ ପିଲାଙ୍କର ଭିତରେ ଯେଉଁ ଆଲୋଚନା ଚାଲିଛି, ଇଭିଏସ୍ ଏବଂ ଇଂଲିଶ ଉପରେ ପ୍ରଶିକ୍ଷଣ ଚାଲିଛି। ପିଲାମାନଙ୍କ ପାଖରେ ଥିବା ଯେଉଁ ଦୁର୍ବଳତା ରହିଛି, ସେ ଦୁର୍ବଳତାକୁ ପଏଣ୍ଟ ଆଉଟ୍ କରି ଶିକ୍ଷକମାନେ କେମିତି ତାଲିମ ପାଇ ପିଲାଙ୍କ କ୍ଷେତ୍ରରେ ପ୍ରୟୋଗ କରିବେ, ସେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।